କଳା ସଂସ୍କୃତି ହଉ କି ଏତିହାସିକ ଜାଗା, ତିହାର୍ ବାହାର୍ ହଉ କି ଖାନା ପିନା, ସବୁ ଭରିଛେ ଆମର୍ ମାଏଟ୍। ଆର୍ ସେ ସବୁକେ ସଙ୍ଖଲି କରି ଗଣ୍ଠେଇ ରଖବାର୍ ଲାଗି ଆସିଗଲା ଆପଣଙ୍କର୍ ଚେନେଲ୍ ଗଏଁଠ୍। ଓମ୍ ନମଃ ଶିବାୟ। ଆମର୍ ସନାତନ ଧରମ ସଂସ୍କୃତି ହିସାବେ ଶ୍ରାବଣ ମାସକେ ପୁଣ୍ୟର ମାସ ବୋଲି କୁହାଯାଏସି। ଆର୍ ଇ ମାସର୍ ସୋମବାର ଦିନେ ଦେବଙ୍କର ଦେବ ମହାଦେବଙ୍କର ପୂଜା କରାଯାଏସି। ଲୋକଙ୍କର ବିଶ୍ୱାସ ହେଇଛେ ଯେ ଶ୍ରାବଣ ମାସର୍ ସୋମବାର ଦିନେ ଯଦି କିଏ ଦେବଙ୍କର ଦେବ ମହାଦେବଙ୍କର ଦର୍ଶନ କଲେ ତାକେ କୋଟି ପୁଣ୍ୟ ମିଲିସି ବୋଲି। ସେଥିର୍ ଲାଗି ତ ଗାଁନୁ ସହର ସବୁ ଜାଗାରେ ହଜାର ହଜାର ଭକ୍ତମାନେ ଚାଲି ଆସନ୍ ମହାଦେବଙ୍କର ଟିକେ ଦର୍ଶନ କରବାର୍ ଲାଗି। ଜୁହାର, ମୁଇଁ ମନୋଜ। ଇହାଦେ ଆମେ ଆସିକିନା ପହଞ୍ଚି ଯାଇଛୁଁ ଝାରସୁଗୁଡ଼ା ଜିଲ୍ଲାର ଆରାଧ୍ୟ ଦେବତା ବାବା ଝାଡ଼େଶ୍ୱରଙ୍କର ଥାନକେ। ଆସୁନ୍ ତାଙ୍କର ଦର୍ଶନ କର୍ମା ଆଉ ପଚରିକିନା ବୁଝମା ଭକ୍ତମାନଙ୍କୁ ତାଙ୍କର ଦର୍ଶନ କରିକି କାମାନେ କାଣା କହୁଛନ୍।
नमस्ते। आज सोमवार का पहला सोमवार है, तो फिर श्रावण का पहला सोमवार है, तो हमें बहुत अच्छा लग रहा है, इसीलिए हम मंदिर आए हैं बाबा जी का दर्शन करने और हमें बहुत अच्छा लग रहा है, इसीलिए हम सारे परिवार सब लोग साथ मिल के बाबा का दर्शन करने आए।
ନମଃ ପାର୍ବତୀ ପତେ, ହର ହର ମହାଦେବ। ମୋର୍ ନାଁ ରୂପାଲି, ଆଉ ଆମେ ଆଜକା ଝାଡ଼େଶ୍ୱର ମନ୍ଦିର ଆସିଛୁ, ଆଉ ବହୁତ ଖୁସ୍ ଲାଗୁଛେ। ବର୍ଷାତେ ବି ଆମେ ଆସିଛୁ ଆଜକା ଭୋଲେ ବାବାର ଦର୍ଶନ କରବାର୍ ଲାଗି। ନେକ୍ସଟ ଟାଇମ୍ ହେବା ବେଲେ ଆମେ ଉଜ୍ଜୈନ ଯିମୁ। ଆଉ ବହୁତ ଖୁସ୍ ଲାଗୁଛେ, ବହୁତ ସାରା ଭିଡ଼ ଅଛ।
आज हम लोग झारसुगुड़ा झाड़ेश्वर मंदिर आए हैं दर्शन करने के लिए और यहाँ आकर हम लोग को बहुत अच्छा लग रहा है और दर्शन करेंगे भगवान का और पूजा करेंगे, फिर भजन सुनेंगे, फिर घर जाएंगे। यहाँ आने से हम लोग को बहुत खुशी मिली।
जय झाड़ेश्वर। आज सावन का पहला महीना है और हम यहाँ कलाकार भजन प्रस्तुत करने के लिए आए हैं, लेकिन मैं यहाँ पर आज कोई 24-25 साल से यहाँ पर भजन गा रहा हूँ और बहुत आनंद आता है। और मेरा दिल तमन्ना है कि बाबा झाड़ेश्वर के द्वार में मैं जब तक जिंदा रहूं, गाता रहूं। जय झाड़ेश्वर।
ଜୟ ଝାଡ଼େଶ୍ୱର। ଝାଡ଼େଶ୍ୱର ମନ୍ଦିର ବିକାଶ ପରିଷଦର ସେକ୍ରେଟାରୀ ମୁଇଁ ଦେବେନ୍ଦ୍ର ମହାପାତ୍ର। ଆଉ ଶ୍ରାବଣ ମାସର ସୋମବାର, ଚାରିଟା ସୋମବାର ପଡ଼ୁଛେ ଏଥର, ଚାର ସୋମବାର ଆଉ ପୁନି ଦିନ ବି ସୋମବାର ପଡ଼ୁଛେ। ଆପଣମାନେ ଦେଖୁଥିବେ, ବହୁତ ଭକ୍ତ ଇନେ ସମାଗମ ହେଇଛନ୍। ଆଉ ଭକ୍ତମାନଙ୍କର ଲାଗି ବ୍ୟାରିକେଡ଼ର ସୁବିଧା କରାହେଇଛେ, ପୋଲିସ ପ୍ରଶାସନ ବି ସୁବିଧା କରୁଛନ୍, ଭଜନ ମଣ୍ଡଳୀ ଚାଲିଛେ। ଆଉ ଆମର ସୋମବାର ଦିନ, ସବୁ ସୋମବାର ଦିନ ସନ୍ଧ୍ୟାତି ସ୍ପେଶାଲ କରି ଶ୍ରାବଣ ମାସ ସୋମବାର ଥି ବାବା ଝାଡ଼େଶ୍ୱରଙ୍କର ଗୋଟେ ବଢ଼ିଆ ସୁନ୍ଦର ଗୋଟେ ସିଙ୍ଗାର ହେସି ଆଉ ସନ୍ଧ୍ୟା ଆଳତି ହେସି। ଆଉ ମନ୍ଦିର ପ୍ରଶାସନ ଯେନ୍ ମନ୍ଦିର ବିକାଶ ପରିଷଦ ଅଛେ, ପୁରା ଧୁମଧାମ ଥି ଏଇଟା ଶ୍ରାବଣ ମାସ ସୋମବାର କରୁଛେ ବାବା ଝାଡ଼େଶ୍ୱରଙ୍କର। ଶ୍ରାବଣ ମାସ ସାରା ଇନେ ଆମର ଶିବରାତ୍ରି ଥି ଆପଣମାନେ ଆଏସନ୍। ଶିବରାତ୍ରି ତ ଲାଖ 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 ଲୋକ ସମାଗମ ହେସନ୍। ଆଉ ସେଥି ବି ଆମର ବହୁତ ବଢ଼ିଆ ସେ ମନ୍ଦିର କମିଟି ସୁବିଧା କରସି ତାର। ତାପରେ ଆମର ବହୁତ ପ୍ରକାରର ଇନେ ନୀତି ହେସି, ପଣା ସଂକ୍ରାନ୍ତି ହେସି, ଗୋଟେ ଜଳାଭିଷେକ ହେସି। ଜଳାଭିଷେକ ବି ହଜାର ହଜାର ଲୋକ ଆସିକରି ଇନେ ସମାଗମ ହେସନ୍। ଯା ବାବା ଝାଡ଼େଶ୍ୱର ହଉଛେ ଝାରସୁଗୁଡ଼ାର ବାବା, ଇଷ୍ଟ ଦେବତା ବାବା ଝାଡ଼େଶ୍ୱର ନାଁ ହିଁ ଝାରସୁଗୁଡ଼ା ନାଁ ହେଇଛେ। ସେଥିଲାଗି ଲୋକମାନେ ପୁରା ଭକ୍ତମାନେ ବହୁତ ଆଏସନ୍ ଇନକେ।
मेरा नाम पूजा ठाकुर है। मैं बुरुमा शांति नगर से आई हूँ। यहाँ मंदिर आने के बाद मुझे बहुत अच्छा लगा, सुकून मिला, बहुत अच्छा लगा। बहुत अच्छा मंदिर भी है और बहुत अच्छी लगी मंदिर।
ତ ଆପଣମାନେ ଦେଖିଲେ କେନ୍ତେଇ କରି ହଜାର ହଜାର ଭକ୍ତ ଆସିକିନା ବାବା ଝାଡ଼େଶ୍ୱରଙ୍କର ଦର୍ଶନ କରିଥିଲେ। ଯଦି କହେବାର୍ ଲାଗି ଯିମା, ମନ୍ଦିର କମିଟି ତରଫରୁ ବି ସବୁ ପ୍ରକାର ବ୍ୟବସ୍ଥା କରାହେଇଥିଲା ବେଲକେ ଏ ଜାଗାରେ ଭଜନ ବି ହଉଥିଲା, ତାର୍ ସାଙ୍ଗେ ସାଙ୍ଗେ ଝିପ୍ ଝିପ୍ ବର୍ଷା ବି ଲାଗି ରହିଛେ। କିନ୍ତୁ ସେଠି ଭକ୍ତମାନେ ଆସିକିନା ପ୍ରଭୁଙ୍କୁ ଦର୍ଶନ କରିଥିଲେ ଆର୍ ନିଜର ଦୁଃଖ ସୁଖ ଜନେଇଥିଲେ। ତ ଆମର୍ ଭିଡ଼ିଓ ଇନେ ରହିଲା। ଆମର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ସିଓର ଜଣାବେ। କ୍ୟାମେରା ପର୍ସନ୍ ନିରଞ୍ଜନଙ୍କର ସାଙ୍ଗେ ମୁଇଁ ମନୋଜ, ଜୁହାର। ଦିନ୍ ହଉ କି ରାଏତ୍, ଦେଖୁଥାଉନ୍ ଗଏଁଠ୍।